ଆରେ ଏ ଉଠିଯା, ଗାଈ ଆସୁଛି, ମାରିବ ନହେଲେ। ଯେହେତୁ ଜୟ ଜଗନ୍ନାଥ। ତ ଦେଖିପାରୁଥିବେ, ସେ ଭାଇଟା ବର୍ତ୍ତମାନ ସେ ମୋତେ ହ୍ୟାଲୋ ଗାଇସ୍ କହିଗଲେଣି। ଭାଇ, ପୁରା ପବ୍ଲିକରେ ବର୍ତ୍ତମାନ ମୁଁ ଭିଡ଼ିଓ କରିବା ଷ୍ଟାର୍ଟ କରିସାରିଲିଣି। ତ ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ଓଡ଼ିଶାବାସୀ, ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ମୁଁ ସାଗର। ଭିଡ଼ିଓ ଆରମ୍ଭରୁ ଗୋଟେ ଖାସ ଆରମ୍ଭ ହେଲା। ତ ଏବେ ମୁଁ ଅଛି ଆମ ଗାଁ ମଧ୍ୟରେ ଥିବା ପୋଖରୀରେ ସାଇଡ଼୍ରେ, ଯେଉଁଟାକି ମେନ୍ ରୋଡ଼ ସାଇଡ଼୍ରେ। ବର୍ତ୍ତମାନ ଦେଖିପାରୁଥିବେ, ତା ମେନ୍ ରୋଡ଼କୁ ଲାଗିକି ଅଛି ପୋଖରୀଟା ଆମର। ଏଇଆଡ଼େ ଗଲେ ଆମର ଗାଁ ପଡ଼ିବ। ଏଇଟା ହେଉଛି ଆମ ଗାଁ, ଏଇପଟଟା ହେଉଛି ଆମ ଗାଁ। ଏଠି ଦେଖିପାରୁଥିବେ, ଏଇଟା ଏପଟେ ହେଉଛି ଆମ ଗାଁ। ସେଇଆଡ଼ୁ ଆସିଲେ ଡାଇରେକ୍ଟ ଏଇଟା ହେଉଛି ଗେଡ଼ିଆପଲ୍ଲୀ ରାସ୍ତା ହେଲା। ଆଉ ଏଇପଟଟା ହେଉଛି ଟୋଟାଲ ଉପରେ କଳାପଥର ରାସ୍ତା। ଟୋଟାଲ କଳାପଥର ଆଉ ଆମ ଗାଁକୁ ଯେଉଁ ରୋଡ଼ଟା ସଂଯୋଗ କରିଛି, ତାର ଦୁଇ ସାଇଡ଼୍ରେ ପୋଖରୀଟା ଅଛି। ଦେଖିବ, ଇଏ ହେଉଛି ଗୋଟେ ଛୋଟ ପୋଖରୀ ଆଉ ଇଏ ହେଉଛି ଗୋଟେ ବଡ଼ ପୋଖରୀଟେ। ହଁ, ମୁଁ ଭିଡ଼ିଓ କରୁଛି। ଆମର କଣ୍ଟିଆ ଭାଇ ଆସିକି କେମିତି ଠିଆ ହେଇ ପଡ଼ିଛନ୍ତି। ହାଇ କଣ୍ଟିଆ ଭାଇ, ଟିକେ ହାଇ କରିଦିଅ। ଇସ୍, ଟାଟା। ତ ଇଏ ହେଉଛି ଆମ ଗାଁ ପୋଖରୀ, ବହୁତ ବଡ଼ ପୋଖରୀଟେ ଦେଖିପାରୁଥିବେ ହେଲା। ଟୋଟାଲ ବର୍ତ୍ତମାନ ଏଇ ଯେଉଁ ପୋଖରୀର ଚାରିପଟେ ଯେଉଁ ଦେଖିପାରୁଥିବେ, ଯେଉଁ ଅଛି, କେତେ କ'ଣ ଥିଲା ନା କେତେ ଗୁଡ଼ିଏ ଅଳିଆ ଆବର୍ଜନା ଥିଲା ହେଲା, ବହୁତ ଗଛ ଗୁଡ଼ିକ ଥିଲା। ଆଉ ବର୍ତ୍ତମାନ ସେସବୁ କ'ଣ କରାଯାଇଛି ନା ଜେସିବି ଲଗେଇ ସଫା କରାଯାଇଛି। ଦେଖିପାରୁଥିବେ, ଟୋଟାଲ ରାସ୍ତାଟା ଦେଖନ୍ତୁ, ପୁରା ସଫା ପରିଷ୍କାର ଦେଖାଯାଉଛି। ଆଉ ଏପଟେ ଆମର ସୂର୍ଯ୍ୟ ଯିଏକି ଅସ୍ତ ହେଇ ଆସୁଛନ୍ତି, ସେଇ ସମୟରେ ଭିଡ଼ିଓଟି ବର୍ତ୍ତମାନ ଏଇଟା। ଟୋଟାଲି ବଡ଼ ପୋଖରୀରେ ହେଲା। ଆଉ ଖରା ଦିନ ସମୟ ଠିକ୍ କ'ଣ ହେଇଥିଲା, 4ଟା, 4:30 ବା 5ଟା ସମୟ ହେଲେ କ'ଣ ହେଉଛନ୍ତି ନା ଗାଁରେ ଯେତେ ସବୁ ଲୋକମାନେ ଅଛନ୍ତି, ଆମମାନେ ଟୋକାଳିଆ ଗୁଡ଼ାକ, ସେମାନେ କ'ଣ କରୁଛନ୍ତି ନା ଆସିକି ଯେଉଁ ଦେଖିପାରୁଥିବେ, ଏଇ ଯେଉଁ ଚାନ୍ଦିନୀ ଦୁଇଟା ଅଛି, ଏଠି ଗୋଟେ ଚାନ୍ଦିନୀ, ଏଠି ଗୋଟେ ଚାନ୍ଦିନୀ, ଆଉ ଏଇଟା ହେଉଛି ଗୋଟେ ଛୋଟିଆ ଚାନ୍ଦିନୀ। ଏ ଚାନ୍ଦିନୀ ଉପରେ ଆସିକି ବସନ୍ତି କିମ୍ବା ଏଇ ଯେଉଁ ଶଙ୍ଖ ଉପରେ, ଏପଟ ଶଙ୍ଖ କିମ୍ବା ଏପଟ ଶଙ୍ଖ ଉପରେ ଆସିକି ବସୁଛନ୍ତି ହେଲା। ଆଉ କ'ଣ କରିବା, ବର୍ତ୍ତମାନ ମୁଁ ଏକୁଟିଆ ଥିଲି। ବର୍ତ୍ତମାନ ମୋ ପରେ ପରେ ଦେଖିପାରୁଥିବେ, ସେପଟେ ଯେଉଁ ଯାଉଛନ୍ତି ଏଇଠି ଦୁଇଟା, ମୋ ଭାଇ ଜଣେ ଆଉ ଜଣେ ପୁତୁରା ହେବ, ସିଏ ପୋଖରୀ ଆଡ଼େ ଗଲେଣି ବସିବା ପାଇଁ। କାହିଁକି ବସିବାକୁ ଯାଉଛନ୍ତି ନା ଖରା ଦିନ, ବଡ଼ ପୋଖରୀଟା ଅଛି ଏ ପାଖରେ ହେଲା। ଏଇଟା ବଡ଼ ପୋଖରୀଟା ଯେହେତୁ। ଜୟ ଜଗନ୍ନାଥ। ତ ଦେଖିପାରୁଥିବେ, ସେ ଭାଇଟା ବର୍ତ୍ତମାନ ସେ ମୋତେ ହ୍ୟାଲୋ ଗାଇସ୍ କହିଗଲେଣି ହେଲା। ତ ଏମିତି ତ ଚାଲିବ ଭିଡ଼ିଓ। ଇଏ ଆସିଛି ମୋ ପୁଅ ବାଦଲ, ତ ଟିକେ ହାଇ କରିଦେ, ଏ ହାଇ କରିଦେ। ଆରେ ତ ଆରେ କୁକୁରଟା କ'ଣ ଏମିତି ଦେଖାଯାଉଛି? ତା ରୁମକୁ ଗଲା, ତା ସହିତ ମିଶିକି ପୁରା ଝଡ଼ିଗଲେ ନା। ଆଚ୍ଛା। ତ ବର୍ତ୍ତମାନ ସମସ୍ତେ ଚାଲିଲେ କୁଆଡ଼େ ନା ଆମର ସେ ପୋଖରୀ କୂଳ ସାଇଡ଼୍। ପୋଖରୀ କୂଳ ସାଇଡ଼୍ରେ କ'ଣ ହେଉଛି ନା ଯେହେତୁ ବଡ଼ ପୋଖରୀଟା, ପାଣିରେ ଅଛି, ତାପରେ ଟୋଟାଲ ଉପରେ ଆମର ଏପଟେ ସବୁ ଗଛ ଏରିଆ ହେଲା, ଗଛ ଜାଗା ପୁରା ଲାଗିଛି, ଯୁଆଡ଼େ ଯୁଆଡ଼େ ଗଲି ଗଛ। ତେଣୁକରି ଏଠି କ'ଣ ହେଉଛି ନା ପବନଟା ଯେଉଁ ବାଡ଼ଉଛି, ପୁରା ଶୀତୁଆ ପବନ ହେଲା, ପୁରା ସୁଲସୁଲିଆ ପବନ। ସେଇ ସୁଲସୁଲିଆ ପବନ ଖାଇବା ପାଇଁ ସମସ୍ତେ ବର୍ତ୍ତମାନ ପୋଖରୀ କୂଳ ସାଇଡ଼କୁ ଆସୁଛନ୍ତି। ଇଏ ହେଉଛି ଆମ ପୋଖରୀ କୂଳରେ ଥିବା ଗୋଟେ ବଡ଼ ବର ଗଛଟେ ଦେଖିପାରୁଥିବେ। ଆଉ ଟିକେ ପଛକୁ ଯାଉଛି, ଆଉ ଟିକେ ପଛକୁ ଯାଉଛି, ଦେଖାଉଛି ବଡ଼ ବର ଗଛ। ତ ବର୍ତ୍ତମାନ ଇଏ ହେଉଛି ଗୋଟେ ବଡ଼ ବର ଗଛଟା, ଯେଉଁଟାକି ଆମର ପୋଖରୀ କୂଳରେ କିନା ଅବସ୍ଥିତ ଅଛି। କ'ଣ ହେଉଛି ନା ଏ ଯେଉଁ ଗଛଟା ବର୍ତ୍ତମାନ ଦେଖୁଛନ୍ତି, ଯେଉଁ ବଡ଼ ବର ଗଛଟା, ସେଟା ଆହୁରି କ'ଣ କଲା ନା ଝଙ୍କା ହେଇକି ରହୁଥିଲା। କିନ୍ତୁ ଯେତେବେଳେ ଆମର ଝାମୁ ଯାତ୍ରା ହୁଏ ଆମ ଗାଁରେ, ଯେତେବେଳେ ଝାମୁ ଯାତ୍ରା ହୁଏ ମଙ୍ଗଳାଙ୍କର, ତ ସେଇ ସମୟରେ ଯେଉଁ କାଠଟା ଯାଏ, ଏଇଠୁ କିନା ଆମର କାଠଟା ଯାଇଥାଏ। ଏଇ ବର ଗଛରୁ ସବୁ କାଠ ଯାଇଥାଏ। ଆଉ ସେପଟେ ମଧ୍ୟ ଅଛି, ସେପଟେ ମଧ୍ୟ ଦୁଇଟା ବର ଗଛ ଅଛି, ସେଇଠୁ ମଧ୍ୟ କାଠ ଯାଇଥାଏ। ଆଉ ଇଏ ତ ହେଉଛି ଆମ ଗାଁର ସୁନ୍ଦର ନଜାରା କହିବାକୁ ଗଲେ। ଏଇଟା ହେଉଛି ଆମ ଗାଁର ପୋଖରୀ। ତ ପୋଖରୀରେ ଗୋଟେ ସୁନ୍ଦର ନଜାରା ଦେଖିପାରୁଥିବେ ଆପଣମାନେ ସମସ୍ତେ। ତାପରେ ଏପଟେ ସୂର୍ଯ୍ୟ ଅସ୍ତ ହେଇ ଆସୁଛନ୍ତି, ପୁରା ନାଲ ଦେଖାଯାଉଛି, ପୁରା ଲାଲ ଦେଖାଯାଉଛି। ଭଲ ଲାଗୁନି ଜାଗାଟା? ଜାଗାଟା ଭଲ ଲାଗୁନି? ବଢ଼ିଆ ଲାଗୁଛି ନା ନାଇଁ? ପୁରା ପବ୍ଲିକରେ ବର୍ତ୍ତମାନ ମୁଁ ଭିଡ଼ିଓ କରିବା ଷ୍ଟାର୍ଟ କରିସାରିଲିଣି, କାହିଁକିନା ଲାଜ ମୁଁ ଛାଡ଼ି ସାରିଲିଣି ଲାଜ।
ବର୍ତ୍ତମାନ ପବ୍ଲିକଙ୍କ ଆଗରେ ବର୍ତ୍ତମାନ ମୁଁ କ'ଣ କରୁଛି ନା ଭିଡ଼ିଓ କରିବାକୁ ଚେଷ୍ଟା କରୁଛି, ଟ୍ରାଏ କରୁଛି। ଆଉ ଏପଟେ ଯେଉଁ ପୋଖରୀ ଦେଖୁଛନ୍ତି, ଏଇଟା ଛୋଟିଆ ପୋଖରୀଟେ, ଟୋଟାଲ ଉପରେ ଛୋଟିଆ ପୋଖରୀଟେ ଏଇଟା। ପୁରା ଛୋଟିଆ ପୋଖରୀଟା, ପୁରା ପୋତି ହେଇଗଲାଣି ପୋଖରୀଟା। ମୋର ବହୁତ ଭଲ ଭାବରେ ମନେ ପଡ଼ିଯାଉଛି, ଯେତେବେଳେ ଆମେ ଚତୁର୍ଥ କିମ୍ବା ପଞ୍ଚମରେ ପଢ଼ୁଥିଲୁ, ହେଲା। ଏଇ ଯେଉଁ ଦେଖୁଛୁ, ଯେଉଁ କନିଆରୀ ଗଛ ଗୁଡ଼ା ସବୁ ଅଛି ଏଠି, ଏ କନିଆରୀ ଗଛ ଏଠି ଅଛି। ତାପରେ କ'ଣ ନା ପାଣି ଆମର ଏତିକି ନୁହଁ, ପାଣି ଆମର ଟୋଟାଲି ସେପଟକୁ ଉଠୁଥିଲା। ଟୋଟାଲ ପୁରା ଆମର ପାଣି ସେପଟକୁ ହିଁ ଉଠୁଥିଲା, ହେଲା। ସେଇଆଡ଼େ ଆମେ କ'ଣ କରୁଥିଲୁ ନା ମାଛ ମାରିବାକୁ ଆସୁଥିଲୁ। ଯେତେବେଳେ ଛୋଟବେଳେ ହେଇଥିଲା, ଆମେ ସବୁ ମାଛ ମାରିବାକୁ ଆସୁଥିଲୁ ଆଉ ଖାଡ଼ି ଧରିକି। ଏବେ ତ ବଡ଼ ପିଲା ହେଇଗଲୁ, ଆଉ କ'ଣ ମାଛ ମାରିବୁ? ଏବେ ଛୋଟ ବୟସ ହେଇଥିଲା, ଛୋଟ ପିଲା ହେଇଥିଲୁ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ପଢ଼ୁଥିଲୁ। ତ ସେଇ ସମୟରେ ମୁଁ ସ୍କୁଲ ନ ଯାଇକି ଲୁଚିକି ଆସିକି ମାଛ ମାରୁଥିଲୁ। ଏପଟ ପୋଖରୀରେ ମାଛ ମାରୁଥିଲୁ, ଏ ଛୋଟ ପୋଖରୀରେ ମାଛ ମାରୁଥିଲୁ, ଏପଟ ପୋଖରୀରେ ମଧ୍ୟ ମାଛ ମାରୁଥିଲୁ। ଆଉ ତ ଗହୀର ବୁଲି ବୁଲିକି ଆମର ତ ଟୋଟାଲ ଉପରେ ମାଛ ମାରୁଥିଲୁ ଆମେ କହିବାକୁ ଗଲେ। ଆଉ ଯେଉଁ ପବନଟା ହେଉଛି ପୁରା ସୁଲସୁଲିଆ ପବନ, ଦେଖିପାରୁଥିବେ, ପୁରା ଖୋଲା ମେଲା। ତାପରେ ଖରାଦିନଟା ନା, ପବନ ଯେହେତୁ ବାଡ଼େଇଲେ ବଢ଼ିଆ ଲାଗିବ, ସୁଲସୁଲିଆ ଟିକେ ଲାଗିବ, ବହୁତ ମଜା ଲାଗୁଛି, ଖୁସି ଲାଗୁଛି। ଦେଖିପାରୁଥିବେ ମୋ ଗାଁର ନଜାରା, ସୁନ୍ଦର ଲାଗୁନି ମୋ ଗାଁଟା? ଚାଲନ୍ତୁ ପୋଖରୀର ସେପଟ ସାଇଡ଼କୁ ଯିବା, ଆଉ କିଛି ଦୃଶ୍ୟ ଦେଖିବା। ତ ମୁଁ ସେପଟେ ଥିଲି, ସେପଟ ପୁରା ରାସ୍ତା ସାଇଡ଼ରେ ଥିଲି। ବର୍ତ୍ତମାନ ଏପଟକୁ ଆସିଗଲି କିଛି ଆଉ କିଛି ନଜାରା ଦେଖାଇବା ପାଇଁ, ଯେଉଁଠିକି ମୁଁ କହିଛି ନା, ଯେଉଁ ଯେତେବେଳେ କ'ଣ ଅଛି ନା 4ଟା କିମ୍ବା 5ଟା ଟାଇମ୍ ହେଇଯାଉଛି, ଆମ ସାର୍ ଯେତେ ସବୁ ଟୋକାମାନେ ଅଛନ୍ତି ସମସ୍ତେ କେଉଁଠିକି ଆସୁଛନ୍ତି ନା ଏଇ ପୋଖରୀ କୂଳକୁ ଆସୁଛନ୍ତି କେବଳ ସୁଲସୁଲିଆ ପବନ ଖାଇବା ପାଇଁ। ଠିକ୍ ସେମିତି ମୁଁ ଆସିଛି ଏଠି ସୁଲସୁଲିଆ ପବନ ଖାଇବା ପାଇଁ। ତାପରେ ଏପଟେ ଏଠି ବାପି ପୁଅ, ବାପି ପୁଅ, ହାଏ ଗାଇସ୍।
ଲାଇକ୍ ସବସ୍କ୍ରାଇବ କରିଦେବେ ଟିକେ, ଆମର ଟିକେ ଚ୍ୟାନେଲଟା ଏବେ ଡାଉନ୍ ଥିଲା ତ। ଲାଇକ୍ ସବସ୍କ୍ରାଇବ କରିଦେବେ ଆଉ।
ଆଚ୍ଛା, ଧନ୍ୟବାଦ। ତାପରେ ଏପଟେ ମୋର ବାଦଲ ପୁଅ, ସ୍ୱାଧୀନ ଭାଇ ଆଉ କଣ୍ଟିଆ ଭାଇ ଅଛନ୍ତି। ଆଉ ଏଇଠି ଦେଖିପାରୁଥିବେ ବାଦଲ ପୁଅର ଗୋଟେ ଛୋଟିଆ ଭାଇଟେ ଅଛି ଏଠି। ପଡ଼ିଆ ହାଇ କରିଦେଲୁ, ଟାଟା, ହାଇ।
ଡରୁଛି।
ହାଇ କରିଦେ। ହେ, ତୁ କ'ଣ କାମୁଡ଼ିବୁ ନା କ'ଣ? ଟିକେ ହାଇ କରିଦେ। ବାସ୍। ତ ଏଇମାନେ ସମସ୍ତେ ବର୍ତ୍ତମାନ ଏଠି ଅଛନ୍ତି, ପବନ ଖାଇବାକୁ ଆସୁଛନ୍ତି। ଆଉ ମୁଁ ତ ଦେଖେଇଛି ଆପଣମାନଙ୍କୁ ସମସ୍ତଙ୍କୁ, ଏଠି ଦେଖିବୁ କେଡ଼େ ବଡ଼ ପୋଖରୀଟା ଏଇଟା, ହେଲା, ବଡ଼ ପୋଖରୀଟା ଏଇଟା ଆମର।
ଆମର ନଈ।
ତ ସିଏ କହୁଛି ଏଇଟା ଆମର ନଈ, ନଈ ନୁହଁ ନଈ। ତ ଦେଖିପାରୁଥିବେ ବର୍ତ୍ତମାନ ତାଳ ଗଛଟା କେତେ ପୁରା ସାଇଜର ଅଛି। ସେ ମୁଣ୍ଡରୁ ଦେଖି ଆସିଲେ ତାଳ ଗଛଟା ପୁରା ସାଇଜ ହେଇକି ଅଛି ଆମ ପୋଖରୀ କୂଳରେ। ତ ଦେଖିପାରୁଥିବେ ମୁଁ ପୁରା ଟୋଟାଲ ଏପଟକୁ ଆସିଛି ଏଠି, ଆଉ ଟିକେ ସେପଟେ ଅଛି ଯେ ମାନେ ସେପଟ ହୁଡ଼ାଟାକୁ ଯାଇଥିଲେ ଭଲ ହେଇଥାନ୍ତା। ଯେତେବେଳେ ତାଳ ହେଉଛି ତ ଲୋକମାନେ ଆସିକି ତାଳ ଏଠି ମଧ୍ୟ ନେଉଛନ୍ତି। ଯେଉଁମାନେ ସବୁ ମାନେ ତାଳ ଗଛ ଯେଉଁମାନେ ସବୁ ନିଲାମ ନେଇଛନ୍ତି, ତାଙ୍କଠୁ ଆସିକି ପଇସା ଦେଇକି ଏଠୁ ତାଳ ନେଉଛନ୍ତି। ତାଳ ବିକ୍ରି ମଧ୍ୟ ହେଉଛି ଏଠି। ଏଇଠି ଏବେ ବି ଦେଖିପାରୁଥିବେ ଏଠି ତାଳ ହେଇଛି, ଗଛରେ ତାଳ ଅଛି। ହେଲା, ତ ଆଉ କ'ଣ କହିବି? ଆଉ ଟିକେ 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 ମୋବାଇଲ ଧରିଲୁ, ମୁଁ ଟିକେ ସମ୍ପୂର୍ଣ୍ଣ ଟିକେ ଭିଡ଼ିଓରେ ଆସିଯାଏ। ହଁ। ତ ବର୍ତ୍ତମାନ ସିଏ ରିଲ୍ସ କରିବ, ହେଲା, ସିଏ ରିଲ୍ସ କରିବ, ସିଏ କ୍ୟାମେରା ଧରିଛି। ବାସ୍। ଟିକେ କ୍ୟାମେରା ରଖିଲ। ତ ବର୍ତ୍ତମାନ ମୁଁ ସମ୍ପୂର୍ଣ୍ଣ ରୂପରେ ଆସିଗଲି ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ, କାହିଁକି ନା ମୁଁ ଅଧା ଆସୁଥିଲି ସେପଟେ ଦେଖୁଥିଲେ, ଏପଟେ ମୁଁ ସବୁ ଆଉଛି ଆସୁଛି ତ ରେଡ଼ି। ମୋ ଯାନ ଇଏ ହେଉଛି ମୋ ପୁଅ, ସରି, ବାଦଲ ପୁଅ। ଇଏ ହେଉଛି ବାଦଲ ପୁଅ, ସେ ତାକୁ ଦେଖି ଭୁକୁଛି। ଆଉ ବର୍ତ୍ତମାନ ଗାଈ ଆସିକି ପହଞ୍ଚିଲେଣି ପାଣି ପିଇବା ପାଇଁ, ସେ ଯାଇଥିଲେ ଚରିବାକୁ। ଏ ଉଠିଯା ରେ, ଏ ଉଠିଯା, ଗାଈ ଆସୁଛି ମାରିବ ନହେଲେ। ତ ଗାଈମାନେ ସମସ୍ତେ ଆସିକି ପାଣି ପିଉଛନ୍ତି।
ଗୋଟେ ଗାଁର ନଜାରା ହେଉଛି ଏଇଟା, ହେଉଛି ଗୋଟେ ପୁରା ଫୁଲ୍ ଗାଁର ନଜାରା, କାହିଁକିନା ପୋଖରୀ କୂଳ, ତାପରେ ତାଳ ଗଛ, ତାପରେ ପାଗ ଏମିତିକା, ମାନେ ପରିବେଶ ସିଚୁଏସନ୍ଟା ପୁରା ଅଲଗା ପ୍ରକାର ସର୍କମଷ୍ଟାନ୍ସ। ତାପରେ ସୁଲସୁଲିଆ ପବନ ହେଲା, ପବନ, ତାପରେ ପୋଖରୀ କୂଳର ସାଇଡ଼ଟା। ତାପରେ କ'ଣ ହେଉଛି ନା ଗାଁର ଯେତେ ସବୁ ଆମର ଗାଈ ବଳଦମାନେ ସବୁ ଯାଇଥିଲେ ଚରିବା ପାଇଁ, ତ ସେମାନେ ବର୍ତ୍ତମାନ ଆସିକି କ'ଣ କରୁଛନ୍ତି ନା ପୋଖରୀରୁ ପାଣି ପିଇକି ଘରକୁ ଯାଉଛନ୍ତି। ତ ତାର କିଛି ନଜାରା ମଧ୍ୟ ଆପଣମାନେ ସମସ୍ତେ ଦେଖିଦେଲେ। ଟାଟା।